Achyut sir is like Gandhiji. ଆପଣ ଜାଣିଛନ୍ତି, କିଟ୍ର ଟିଚର ମାନେ ତ ସେଇଭଳିଆ ଟପ୍ ଲେଭେଲରେ ହେଇଥିବ, ନହେଲେ କିଟ୍ର ଟିଚର ହେବା ବହୁତ କଷ୍ଟ। ଆଉ ଏଇଭଳିଆ ବଢ଼ିଆ ବଢ଼ିଆ କଲେଜ, ୱାନ୍ ଅଫ୍ କାଇଣ୍ଡ। ପୁରା ଭୁଲ, 100% ଭୁଲ। ଅଚ୍ୟୁତ ସାର୍ କ'ଣ କରିବେ? ତାଙ୍କୁ ଆସି ଅଟକେଇବେ? ନା ନା, ଭଲ ପାଇବା ପାଇଁ ହୁଅନି, ଯାଅ, ଦେଖା ହୁଅନି। ସେ କୁଆଡ଼େ କୁଆଡ଼େ ବୁଲିବେ? କିଟ୍ କେବେ ବଦନାମ ହେଇପାରିବନି, କାରଣ ଷ୍ଟୁଡେଣ୍ଟ ସେଇଭଳିଆ କଲେଜ ଯିବେ। ଏବେ ମୁଁ ଆସିଥିଲି ଲନ୍ ଟେନିସ୍ ଦେଖିଲି ଖେଳିବା ପାଇଁ। ମୁଁ ଲନ୍ ଛୋଟବେଳେ ଖେଳୁଥିଲି ବୋଲି ଦେଖିଲି। କିଟ୍ is kit. ତା ଭଳିଆ ବଡ଼ ବହୁତ ସୁରକ୍ଷିତ, ଇଣ୍ଡିଆ ସୁରକ୍ଷିତ, ସବୁ ସୁରକ୍ଷିତ, ଆମେ ବି ଆପଣ ସବୁ ସୁରକ୍ଷିତ। ତାଙ୍କର ଏଇଟା ପର୍ସନାଲିଟି ପ୍ରୋବ୍ଲେମ, ଆଉ କିଛି ନୁହଁ। ସିଏ ଯୋଉଭଳିଆ ପର୍ସନାଲିଟି କ୍ୟାରି କରୁଛନ୍ତି, ସେଇଭଳିଆ ଭୋଗୁଛନ୍ତି। ମାନେ ଧର ପୁଅ ପିଲା ତା ସହିତ ଖେଳିଲା କି କ'ଣ, ଝିଅ ପିଲା ନିରୀହ ହେଇଥିବ କି କ'ଣ। ପୂର୍ବ କେସ୍ ତ ଆପଣ ଜାଣିଥିବେ କ'ଣ ହେଇଥିବ, ମୁଁ ତ ଜାଣିନି ଠିକ୍ ସେ। କିନ୍ତୁ ଏଇ କେସ୍ ତ ଏଭଳିଆ ଜଣା ପଡ଼ିଲା ପିଓର ସୁଇସାଇଡ୍ ଏଇଟା, ଆଉ କିଛି ନୁହଁ, ଖାଲି ସୁଇସାଇଡ୍। ଅନୁଷ୍ଠାନକୁ ବର୍ବାଦ ବଦନାମ କଲେ କ'ଣ ହବ? ବିଭିନ୍ନ ପ୍ରାନ୍ତରୁ ପିଲା ଆସୁଛନ୍ତି, ଅଲଗା ଅଲଗା ରିଲିଜିୟନ, ଅଲଗା ଅଲଗା ଷ୍ଟେଟ୍, ଅଲଗା ଅଲଗା ମାଇଣ୍ଡ ସେଟ୍, ଅଲଗା ଅଲଗା କରିୟର। ତା ଦେହରେ ପୁଅ ଝିଅ ରିଲେସନସିପ୍ କାହାର? ମୋର ତ ଭାଇ ବହୁତ, ମାନେ ଆପଣ ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଥିବେ, ଆଉ ସେଇଭଳିଆ ଚିଟିଂ ଫିଟିଂ ଯେ କରୁଥିବ, ତାର ସେଇଟା ଭୋଗୁଥିବ।
ଅଚ୍ୟୁତ ବଦନାମ କରିବା କେତେ?
ନା, ଏଇଟା ଭୁଲ। ସିଏ ସାର୍ ଯେତିକି ଜିନିଷ କରିଛନ୍ତି କିଟ୍ ପାଇଁ, ମାନେ ଅଲ୍ ଓଭର ଇଣ୍ଡିଆ, ପୁରା ଇଣ୍ଡିଆ ଭିତରେ ବି one of a kind. KIIT is one of a kind.
ଆପଣ ଏ ସ୍କୁଲରେ ପଢୁଛନ୍ତି?
ମୁଁ କିଟ୍ ସ୍କୁଲରେ ପଢିଥିଲି। ସଞ୍ଜୟ ସାର୍ ଥିଲେ, ସଞ୍ଜୟ ସୁର ସାର୍। ହଁ, I love my principal sir. Amit sir class teacher ଥିଲେ। But Achyut sir is like Gandhiji. ଭଲ ଆକ୍ଚୁଆଲି ଲେକ୍ଚର ସାର୍ ମାନେ ବହୁତ, ମାନେ ଆପଣ ଜାଣିଛନ୍ତି, କିଟ୍ର ଟିଚର ମାନେ ତ ସେଇଭଳିଆ ଟପ୍ ଲେଭେଲରେ ହେଇଥିବ, ନହେଲେ କିଟ୍ର ଟିଚର ହେବା ବହୁତ କଷ୍ଟ। ମୋ ବାବାଙ୍କ ସାଙ୍ଗ ବି ଜଣେ ଏଇଠି ଅଛନ୍ତି। ଆଉ ଏଇଭଳିଆ ବଢ଼ିଆ ବଢ଼ିଆ କଲେଜ, ୱାନ୍ ଅଫ୍ କାଇଣ୍ଡ। ଏଇଟା ମୁଁ ତ କହିଦେଲି, ମେନ୍ ହେଲା ତାଙ୍କର ଥିଙ୍କିଙ୍ଗଟା ହିଁ ସେଇଭଳିଆ। ମାନେ ଆମେ ବଦନାମ କରିଦେବୁ, ଆମେ ବଞ୍ଚିକି ପଳେଇବୁ, ଯାଇକି ଗୋଟେ ଅନ୍ଧାରରେ ଠିଆ ହେଇକି କ'ଣ କଥାବାର୍ତ୍ତା ହବୁ କି ସିଗାରେଟ୍ ମାରିବୁ, XYZ ତାଙ୍କ ହବି କରିବେ। କିନ୍ତୁ Achyut sir is like very much. ସେ 94 95 ଯେତେବେଳେ DAV CS4 ଆମର ତିଆରି ବି ହେଇନଥିଲା, ସେଇ ସମୟରେ ସେ ସାଇକେଲ ଧରିକି ବୁଲୁଥିଲେ, ପ୍ରଚାର କରୁଛନ୍ତି। ତାଙ୍କ ଭିଡ଼ିଓ ବି ୟୁଟ୍ୟୁବରେ ମୁଁ ଦେଖିଛି। ସତ ବହୁତ ବଢ଼ିଆ ଲୋକ, ସେଇଭଳିଆ ବଦନାମ କରିବା। ଶୁଣନ୍ତୁ, କିଟ୍ କ'ଣ ହେଲା, ସମସ୍ତଙ୍କ ଆଖିରେ ଲାଗିଲା। କଥା ବୁଝୁଛନ୍ତି ତ? ଆଖିରେ ଯୋଉଟା ବାଜୁଛି, ଛୋଟ ଯିଏ ସବୁ ଅଛନ୍ତି, ମୁଁ ତ 30 ବର୍ଷ ପିଲାଟା, ମୁଁ ଜାଣିଛି ମାର୍କେଟ ବିଷୟରେ, ବିଜନେସ୍ ବାଲା ପିଲା। କିନ୍ତୁ ସେ ଯାହା ତାଙ୍କ ଆଖିରେ ବାଜୁଛି, ସେ ତା ଉପରେ ଆଙ୍ଗୁଳି ଟେକୁଛନ୍ତି। କିନ୍ତୁ ଏଇ କେସ୍ଟା ସୁଇସାଇଡ୍। ଆମେ ଯେଟା ମିଶାଇନି ଦିଟା କଥାକୁ, ଏଇ କେସ୍ଟା ତ ପିଓର ସୁଇସାଇଡ୍, ଆଉ କିଛି ନୁହଁ। ଝିଅଟା ଭଲ ପିଲା ଅଣା, ଯେ ଭଲ ପିଲା, ପୁଅଟା ଯଦି ଖେଳାଳି ବାହାର, ମାନେ ପ୍ଲେୟାର କାଇଣ୍ଡ ଅଫ ବାହାରିଥିବ, ତାହେଲେ ତ ଦିତାଳି ସମାନ, ଦି ହାତ ସମାନ, ଆଉ କ'ଣ ଆ ଦେହରେ ଡାଉଟ୍ କିଛି ନାହିଁ। ପୁରା ଭୁଲ, 100% ଭୁଲ। ଅଚ୍ୟୁତ ସାର୍ କ'ଣ କରିବେ? ତାଙ୍କୁ ଆସି ଅଟକେଇବେ? ନା ନା, ଭଲ ପାଇବା ପାଇଁ ହୁଅନି, ଯାଅ, ଦେଖା ହୁଅନି। ସେ କୁଆଡ଼େ କୁଆଡ଼େ ବୁଲିବେ? ହଁ, ସୁଇସାଇଡ୍ ହେଇଛି ହେଇଛି, ଫରେନ୍ସିକ୍ସ ଆସୁ, ତାଙ୍କର CBI head ଆସନ୍ତୁ, କିଏ ଟପ୍ ଲେଭେଲରେ ଆସନ୍ତୁ। କିଟ୍ କେବେ ବଦନାମ ହେଇପାରିବନି, କାରଣ ଷ୍ଟୁଡେଣ୍ଟ ସେଇଭଳିଆ କଲେଜ ଯିବେ। ଏବେ ମୁଁ ଆସିଥିଲି ଲନ୍ ଟେନିସ୍ ଦେଖିଲି ଖେଳିବା ପାଇଁ। ମୁଁ ଲନ୍ ଛୋଟବେଳେ ଖେଳୁଥିଲି ବୋଲି ଦେଖିଲି। କିଟ୍ is kit. ତା ଭଳିଆ ବଡ଼ ବହୁତ ସୁରକ୍ଷିତ, ଇଣ୍ଡିଆ ସୁରକ୍ଷିତ, ସବୁ ସୁରକ୍ଷିତ, ଆମେ ବି ଆପଣ ସବୁ ସୁରକ୍ଷିତ। ଷ୍ଟୁଡେଣ୍ଟ କେବେ ବଦନାମ ହେବେନି। ଷ୍ଟୁଡେଣ୍ଟ କ'ଣ, ସେ ଏବେ ଷ୍ଟୁଡେଣ୍ଟ, ତାଙ୍କ ମାଇଣ୍ଡଟା ଏତେ ମ୍ୟାଚୁର ହେଇନି। ସେ ଯେତେବେଳେ ମ୍ୟାଚୁର କି ଆର ହେଇଯାଇଥିବ ନ ହେଇଥିବ, ସେଟା ଅଲଗା କଥା। ଗାର୍ଡିଆନ ମାନେ ଯଦି ବେଶୀ ପାଠୁଆ ହେଇଥିବେ ତାହେଲେ ଫୋନ କରିବେନି, କମ ପାଠୁଆ କି ଫାଳିକିଆ ପାଠୁଆ ହେଇଥିଲେ ଫୋନ କରିବେ। ମାନେ ବୁଝିପାରୁଛନ୍ତି କ'ଣ କହୁଛି? ବହୁତ ବଢିଆ ଲୋକ। ମୁଁ ଦେଖିଛି କି ମୁଁ ଛୋଟବେଳେ ବି ଦେଖିଛି, ଯେତେବେଳେ ଏକ୍ସଟେସି ଥିଲା, ସେତେବେଳେ ଡମଣା କ୍ରସ୍ କଲାବେଳେ, ସେତେବେଳେ ମୁଁ ତାଙ୍କୁ ଗୋଟେ ହଣ୍ଡା ସିଟିରେ ଦେଖିଥିଲି, ବ୍ଲୁ କଲର ହଣ୍ଡା ସିଟି। ଏତେ ଏତେ ଟଙ୍କା ଆସିକି ବି, ୟୁନିସେଫ ବାହାରୁ ପଇସା, NGO ପଇସା ଆସିକି ବି, he haven't misused a cent, misused a cent. ଗୋଟେ ସେଣ୍ଟ ବି ସେ ମିସୟୁଜ୍ କରିବାର ମୁଁ ଦେଖୁନି, ମୁଁ ଦେଖିନି କେବେ। ଆଉ ଏବେ ତ ଯାହା ପାଖରେ ମାଇନ୍ସ ଅଛି, ସେ ତ ଶହେ ଶହେଟା କାର୍ କିଣୁଛନ୍ତି କି 100 କୋଟିର କାର୍ କିଣୁଛନ୍ତି। କିନ୍ତୁ he is one of a kind. ବହୁତ ବଢ଼ିଆ ଲୋକ। କିଟ୍ is ଓଡ଼ିଶାର ଗୋଟେ ଜେମ୍, ଗୋଟେ କହିବାକୁ ଗଲେ ଷ୍ଟାର ଭଳିଆ ଗୋଟେ ଜିନିଷ, ଜେମ୍ ଗୋଟେ, ଷ୍ଟାର ତ କହିହବନି, ଗୋଟେ ରତ୍ନ ଭଳିଆ ଗୋଟେ। ଅଚ୍ୟୁତ ସାର୍ ବହୁତ ୟୁନିକ୍।